ଆନ୍ତଃଜିଲ୍ଲା ବାଇକ୍ ଲୁଟେରାକୁ କାବୁ କଲା ଯାଜପୁର ରୋଡ ପୋଲିସ। ଯାଜପୁର, କଟକ ଜିଲ୍ଲାରେ ଆତଙ୍କ ଚଳାଇଥିବା ଦୁଇ ବାଇକ୍ ଲୁଟେରାଙ୍କୁ ଯାଜପୁର ରୋଡ ପୋଲିସ କାବୁ କରିଛି। ଦୁଇ ଲୁଟେରା ଗିରଫ କରି ଯାଜପୁର ରୋଡ କୋର୍ଟକୁ ପଠାଇଛି। ଯାଜପୁର ରୋଡ ପୋଲିସ ଚୋରି ହୋଇଥିବା ଦୁଇ ବାଇକ୍ ଜବତ କରିବା ସହ ଦୁଇ ଚୋରଙ୍କୁ ଗିରଫ କରି କେସ୍ ନମ୍ବର 340/30/5/2026ରେ ଏକ ମକଦ୍ଦମା ରୁଜୁ କରି ଯାଜପୁର ରୋଡ କୋର୍ଟ ଚାଲାଣ କରିଥିବା ଯାଜପୁର ରୋଡ ଆଇଆଇସି ଆଶିଷ ସାହୁ ବିଭିନ୍ନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଦୁଇ ଜଣ ଲୁଟେରା ହେଲେ କୋରେଇ ଥାନା ଯୁଗଳ ଗ୍ରାମର ସୌରଭ ମିଶ୍ର, 22 ବର୍ଷ ଓ ଯାଜପୁର ଟାଉନର ନାରାୟଣୀ ଛକ ବଡ଼ ଶାସନର ଦେବପ୍ରସାଦ ମହାନ୍ତି, 33 ବର୍ଷ। ଏହି ଦୁହିଁଙ୍କ ନାମରେ ଯାଜପୁର, ଯାଜପୁର ରୋଡ, ପାଣିକୋଇଲି, କୋରେଇ, କଟକ ଟାଉନର ବିଭିନ୍ନ ଥାନାରେ 28ଟା ଚୋରି କେସ୍ ଅଛି। ସୂଚନାଯୋଗ୍ୟ, ଗତ 29 ତାରିଖରେ ଯାଜପୁର ରୋଡ ଥାନାର ପଦ୍ମପୁର ଅଞ୍ଚଳରେ ରହୁଥିବା ଏସ୍କେ ସୋହେଲଙ୍କ ଘର ସମ୍ମୁଖରେ ଥିବା ଦୁଇଟି ବାଇକ୍ ଚୋରି ହୋଇଥିଲା। ଗତ 30 ତାରିଖରେ ଏସ୍କେ ସୋହେଲ ଯାଜପୁର ରୋଡ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗକୁ ଗୁରୁତ୍ୱ ଦେଇ ବିଭିନ୍ନ ସ୍ଥାନରେ ଚଢ଼ଉ କରି ବାଇକ୍ ଜବତ କରିବା ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ରେ ସକ୍ଷମ ହୋଇଥିଲା ପୋଲିସ। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।